କଥାରେ ଅଛି, ଇଚ୍ଛା ଶକ୍ତି ଆଗରେ ହାର ମାନେ ବୟସ। ଆଉ ଏହାକୁ ସତ ବୋଲି ପ୍ରମାଣିତ କରିଛନ୍ତି ଓଡ଼ିଶାର ଜୟକିଶୋର ପ୍ରଧାନ। ପରିଣତ ବୟସରେ ନିଜ ସ୍ୱପ୍ନକୁ ସାକାର କରିଛନ୍ତି ଜୟକିଶୋର। ସାଧାରଣତଃ ଲୋକମାନେ ଅବସର ନେବା ପରେ ବାକି ଜୀବନ ଆରାମରେ ବିତାଇବାକୁ ଚାହିଁଥାନ୍ତି। କିନ୍ତୁ ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆର ଡେପୁଟି ମ୍ୟାନେଜର ପଦରୁ ଅବସର ନେଇଥିବା ଜୟକିଶୋର ପ୍ରଧାନ ବର୍ତ୍ତମାନ MBBS ପଢ଼ିବାରେ ବ୍ୟସ୍ତ ଅଛନ୍ତି। 64 ବର୍ଷ ବୟସରେ ସେ NEET UG 2020 ପରୀକ୍ଷା ଦେଇଥିଲେ ଏବଂ MBBS ପାଇଁ ଆଡମିସନ ମଧ୍ୟ କରିଥିଲେ। ତେବେ ସେ 1974ରେ ପ୍ରଥମ ଥର ପାଇଁ ଡାକ୍ତରୀ ପ୍ରବେଶିକା ପରୀକ୍ଷା ଦେଇଥିଲେ। ସୂଚନାନୁସାରେ, ଦ୍ୱାଦଶ ପାସ୍ କରିବା ପରେ ଜୟକିଶୋର 1974 ମସିହାରେ ପ୍ରଥମ ଥର ପାଇଁ ଡାକ୍ତରୀ ପ୍ରବେଶିକା ପରୀକ୍ଷା ଦେଇଥିଲେ। ହେଲେ ସେ ସଫଳ ହୋଇପାରିନଥିଲେ। ଯାହାପରେ ସେ ପଦାର୍ଥ ବିଜ୍ଞାନରେ ସ୍ନାତକ କରିଥିଲେ।